Hello guys, welcome back our new vlog. ଆପଣମାନଙ୍କୁ ମୋର୍ ବ୍ଲଗ୍ରେ ସ୍ୱାଗତ କରୁଛେଁ ଫିର୍ ଗୋଟେ ନୂଆ ବ୍ଲଗ୍। ଆଉ ଏଇଟା ଦେଖୁନ୍, ବୁଧବାର ଦିନର ସନ୍ଧ୍ୟାର ଭିଡ଼ିଓ ଥିଲା, ଯେନ୍ଟାକି ମୋର୍ ବହେନ ଆଜିକା କାଟିଛି ଝୁଟି। ତ ମୁଇଁ ବି କେତେବେଲେ କେନ୍ତା କାଟିଦେସି, ଲେକିନ୍ ଆରଥର କହିଥିଲା କି ମୁଇଁ କାଟ୍ମି ବୋଲିକିନା, ତ ମୁଇଁ ତାକେ ଠିକ୍ ଅଛେ କହିଥିଲି। ତ ସେ ଏଇଟା କାଟିଥିଲା। ସେ ରଙ୍ଗୋଲି ହେଲା, ଡ୍ରଇଂ ହେଲା, ଟିକେ ଟିକେ କରୁଥିସି। ଆପଣମାନେ ତାର୍ ଆକ୍ଟିଭିଟି ମାନେ ଦେଖିଥିବେ। ଆଉ ତାର୍ ତ ଡ୍ରଇଂ ଏତେ ଭଲ୍ ଥାଇ ନାଇଁ କିଛି ନାଇଁ କି, ଲେକିନ୍ ଏବେ କରସି। ତ ସେ କହିଲା ମୁଇଁ ଝୁଟି କାଟ୍ମି ବୋଲିକିନା, ତ ମୁଇଁ ଏଇଟା ସବୁ ସେ କାଟିଥିଲା ଝୁଟି। ଆଉ କେନ୍ତା ହେଇଛେ ଆପଣମାନେ ଜରୁର କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଆଜିକା ଆପଣମାନଙ୍କୁ ସଖାଲୁ ପୁରା ପୂଜା ପୂଜି କେନ୍ତା କରାଯିବା, ଭୋଗ କାଣା ଲଗାଯିବା ଯେ ଆପଣମାନଙ୍କୁ ଡିଟେଲ୍ସ ବତାମି ଇ ବ୍ଲଗ୍ରେ। ତ ଚାଲୁନ୍ ଯିମା, ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଆଉ ଏଇଟା ଦେଖୁନ୍, ପୂଜା କରବାର୍ ଆଗରୁ ଯେତେ ବି ଇଟା ଅନା ହେଇଥିସି ସାମାନ ପତର, ବୁଧବାର ଦିନ ହିଁ ଆନି ପକେଇଥିସୁନ। ଗୁରୁବାର ଦିନ ସକାଳୁ ସକାଳୁ ପୂଜା କରାଯାଏସି। ତ ସେଥିର୍ଲାଗି ବୋଲିକିନା ଏଇଟା ଯେତେ ବି ମା'କେ ଲାଗ୍ବା ସବୁ କିଛି ଏଇଟା ମୋର୍ ମା ରଖାଥୁଆ କରୁଥିଲା। ଆଉ ଏଇଟା ଆମ୍ ପତର୍ ହେଲା, ତାପରେ କି ଆମ୍ ପତର୍, ଅଏଁଲା ଡାଲ୍, ଫୁଲ୍ ଫୁଲା, କଲସ୍, ଯେତେ ବି ପଦମ୍ ଫୁଲ୍, ଏଇଟା ସବୁ ରଖାଥୁଆ କରୁଥିଲା। ପୂଜା ସାମାନ ଯେତେ ବି ଅଛେ ଆଗରୁନୁ ମଜା ହେଇଥିସି ବୁଧବାର ଦିନରୁ। ତ ସବୁ କିଛି ଏଇଟା ସଜେଇ ସୁଜା ସାରିଲେ ହିଁ ପୂଜା ପୂଜିଟା କରବାର୍ ଷ୍ଟାର୍ଟ ହେସି। ଆଉ ଏଇଟା ପୂଜା କରବାଟା ବହୁତ ଟାଇମ୍ ଲାଗିଯାଏସି, କାଏଁଯେ କି ସବୁ ଜିନିଷ୍ ରଖାଥୁଆ କରିକିନା କରବାଟା ବହୁତ ଟାଇମ୍ ଲାଗିଯାଏସି। ପହିଲା ଲକ୍ଷ୍ମୀ ମାକେ ପୂଜା କରିକିନା ବାକି ଯେତେ ଭଗବାନ ଅଛନ୍ ସମସ୍ତଙ୍କୁ ପୂଜା କରାଯାଏସି। ତ ଇଆଚିନ୍ ଦେଖୁନ୍, ଲକ୍ଷ୍ମୀ ମାକେ ହଳଦୀ ପାନିରେ ଏଇଟା ଧୁଆଯିବା। ତ ପହିଲା ଆଗ ଟିକେ ହଳଦୀ ଟିକେ ଲଗେଇକିନା ତାପରେ ଏକି ପାନି ରୁକାଯିବା। ଏଇଟା ପହିଲା ଆଗ ସ୍ନାନ କରାଯାଏସି ଲକ୍ଷ୍ମୀ ଭଗବାନକେ। ତାପରେ ଏଇଟା ଦେଖୁନ୍, ମୋର୍ ମା ଏଇଟା ମାନ ଯେନ୍ଟା କହେସନ୍ କି ସେଥିରେ ଏଇଟା ଧାନ୍ ଦେଇ ଦେଇଛେ। ଧାନ୍ ଦେଇକିନା ଇନୁ ଆମେ ତିନିଟା ଗୁଆ ଦେଇଦେମା। ତ ମୋର୍ ମା ସବୁ କିଛି କରବାର୍ ଆଗରୁ ହେଲା ସିନ୍ଦୁର, ଚାଉଲ ହେଲା, ଚନ୍ଦନ ହେଲା, ସବୁ ଯେତେ ବି ରଖାଥୁଆ ଆଗରୁ ଆଗରୁ କରିଦେଇଥିଲା। ତାପରେ ଦେଖୁନ୍, ଗଧେଇକିନା ତାପରେ ଏଇଟା ଗୋଟେ ଲାଲ କପଡ଼ାରେ ପୋଛିକିନା ତାଙ୍କୁ ନୂଆ ଡ୍ରେସ୍ ଏଇଟା ପିନ୍ଧାଗଲା। ଧାନ୍ ଯେନ୍ ପୂଜା କରାଯାଏସି, ସେ ଧାନ୍ରେ ବି ଗୋଟେ ଗୋଟେ ରେଡ଼୍ କଲର୍ କପଡ଼ା ଯେନ୍ଟାକି ସେଟା ଲଗାଗଲା। ତାପରେ ଲକ୍ଷ୍ମୀ ମାଙ୍କୁ ଡ୍ରେସ୍ ପିନ୍ଧିକିନା ମାଲି ବି ପିନ୍ଧି ଦେଇଥିଲା ନ। ଆଉ ଏତେ ସାରା ସବୁ କିଛି କରବାଟା ବହୁତ ହି ଟାଇମ୍ ଲାଗିଯାଏସି। ଆଉ ଆପଣମାନେ କମେଣ୍ଟ ବକ୍ସରେ ଜରୁର ବତାବେ ଆଉ ମୋର୍ ମା କେନ୍ତା ପୂଜା କରୁଛେ ଯେ ସେଟା ଆପଣଙ୍କୁ ଇ ବ୍ଲଗ୍ରେ ଦେଖବାର୍କେ ମିଲବା। ତ ସବୁ ଡିଟେଲ୍ସ ଯେନ୍ମାନେ ନୂଆ ନୂଆ ପୂଜା କରୁଥିବେ, ସେମାନେ ବି ଶିଖବାର୍କେ ପାଇପାରବେ। ତ ଏଇଟା ଦେଖୁନ୍, ଲକ୍ଷ୍ମୀ ମାଙ୍କର ପାଖେ ଯେନ୍ ଥିସି, ଛୋଟ ଛୋଟ ଗିଲାସ ଟାଇପ୍ର ଥିସି, ସେଥିରେ ଏଇଟା ଚାଉଳ ଦିଆଗଲା, ଅରୁଆ ଚାଉଳ ଦିଆଗଲା, ତିନିଟା ଗୁଆ ଏଇଟା ରଖାଯାଏସି। ଯେନ୍ ଲକ୍ଷ୍ମୀଙ୍କର ଖଟଲି ଥିସି, ସେଟା ଏଇଟା ରଖାଯାଏସି। ତାପରେ ଆଲତି ଲାଗି ଦେଖୁନ୍, ଏଇଟା ସବୁ ଆମର୍ ସମଲେଇ ଭଗବାନ, ଯେତେ ବି ଭଗବାନ ଅଛନ୍, ତ ପହିଲା ଲକ୍ଷ୍ମୀ ଭଗବାନଙ୍କୁ ପୂଜା କରାଯାଏସି। ତାପରେ ଆଗେ ସବୁ ଭଗବାନକେ ପୂଜା କରି ସାରିଲା ବାଦ ତାପରେ ଯାଇକି ଉପରକେ ଯାଏସି, ତୁଳସୀ ଚଉରାରେ ପୂଜା କରସି। ତ ମୋର୍ ମା ଏଇଟା ସବୁଥି ଦେଖୁନ୍, ଘି ଆଉ ଦୀପ ଏଇଟା ସବୁ ଦିଆଦିଇ କରିକିନା ଘି ସବୁ ଏଇଟା ରଖିଦଉଛେ। ସବୁ ଆଗ ପ୍ରିପାରେସନ୍ କରିସାରିଲା ବାଦ ହିଁ ପୂଜାପୂଜିଟା କରାଯିବା। ତ ବହୁତ ଫଟ ଫଟ ହେସି, ଆପଣମାନେ ଦେଖିପାରୁଥିବେ। ଆଉ ଏଛେନ୍ ଦେଖୁନ୍, କଲସରେ ପାନି ଦେଇକିନା ଏଇଟା ଆମ୍ ପତର ଏଇଟା ଦିଆଯିବା। ତାପରେ କଲସ ଗୋଟେ ଗୋଟେ ଏଇଟା ରଖାଯିବା।
କେତେ ସୁନ୍ଦର ଦିଶୁଛି।
ଇହାଚିନ୍ ଆପଣମାନେ ଦେଖିପାରୁଥିବେ, ସବୁ କିଛି ରଖାଥୁଆ କରିସାରିଲା ବାଦ ତାପରେ ଯାଇକି ମୋର୍ ମା ଏଇଟା ଭୋଗ ଯେନ୍ଟା ସକାଳୁ ଲଗାଯିବା, ପ୍ରସାଦରେ ଲଗାଯିବା। ତ ଏଇଟା ଯେତେ ବି ଫ୍ରୁଟ୍ସ ଅନା ହେଇଥିଲା, ସବୁ କିଛି ଏଇଟା କଟା ବଛା କରିଦେଲା। ତାପରେ ଯାଇକି ଆଜି ଲକ୍ଷ୍ମୀ ଭଗବାନଙ୍କୁ ଟିକେ ସିନ୍ଦୁର ଚନ୍ଦନ ଲଗେଇକିନା ସବୁ କିଛି ଏଇଟା ଲକ୍ଷ୍ମୀ ଭଗବାନକେ ଖଟଲିରେ ବସାବୁସି କରବା। ଆଉ ଇହାଚିନ୍ ତ ସକାଳୁ ସକାଳୁ ଜାଣା ବି ଭୋଗ ଲଗାଯାଏସି, ସାନ୍ତରା, କଦଲୀ, ଜାଣା ବି ଅନା ହେଇଥିସି ଫ୍ରୁଟ୍ସ, ହେଟା ସବୁ ଭୋଗ ଲଗାଯାଏସି। ତାପରେ ଯାଇକି ମୋର୍ ମା ରନ୍ଧା ବଢ଼ା କରିସାରିଲା ବାଦ ତାପରେ ଯାଇକି ଭାତ ଭୁତି ଜାଣା ବି ରାନ୍ଧିଥିସି, ସେଇଟା ଭୋଗ ଲଗାସି। ତ ଏଇଟା ଦେଖୁନ୍, ସବୁଥିରେ ଏଇଟା ସିନ୍ଦୁର ଟିକେ, ଚାଉଳ ଟିକେ, ତାପରେ ଚନ୍ଦନ ଟିକେ, ଏଇଟା ସବୁ କିଛି ଲଗାଲଗି କରବା। ଆଉ ଆପଣମାନେ ଦେଖୁଥାଉନ୍ ଲାଷ୍ଟ ତକ୍ କେନ୍ତା କରି ମୋର୍ ମା ପୂଜା କରୁଛି ଯେ। ଆଜି ଖାଲି ମୁଇଁ ସଖାଲୁ ଯେତେ ବି ଭିଡ଼ିଓ କରାଯାଇଛେ, ପୁରା 2 ବର୍ଷ ତକ୍ ଭୋଗ କାଣା ଲାଗଲା, କାଣା ନାଇଁ, ସବୁ ପୁରା ଏନ୍ତା ହିଁ ଡିଟେଲ୍ସ ଆପଣଙ୍କୁ ଦେଖାମି। ସନ୍ଧ୍ୟାରେ ବି ଆଳତି କରାଯାଏସି ଆଉ ମା'କେ ଏଇଟା ଉଠା ବି ଯାଏସି ଯେନୁ, ତାପରେ କି ଯେନୁ ଭଗବାନଙ୍କୁ ବସା ଯାଏସି, ଲକ୍ଷ୍ମୀ ଭଗବାନଙ୍କୁ, ସେନୁ ତାପରେ ରଖିଦେସି ଆଉ ସନ୍ଧ୍ୟାରେ ଉଠେଇ ଦେସି ପୂଜା କରିକିନା। ଆଉ ମୋର୍ ମା ଲକ୍ଷ୍ମୀ ପୁରାଣ ବି ପଢ଼୍ସି। ଆଉ ପୂଜା ପୂଜି କରି ସାରିଲା ବାଦ ଆଉ ତ ଦେଖୁନ୍, ଏଇଟା ସବୁ ଯେନ୍ ଆମ୍ ପତର୍ ମାନେ ଥିଲା, ସବୁଥିରେ ସିନ୍ଦୁର ଟିକେ, ଇଟା ଚନ୍ଦନ ଟିକେ ଟିକେ ଲଗେଇ ଦଉଛେ। ତ ଫଟୋ ଆମେ ବି ରଖିଛୁଁ, ତ ଫଟୋରେ ବି ଏଇଟା ମୋର୍ ମା ଲଗେଇଦବା। ପୂଜା ପୂଜି କରି ସାରିଲା ବାଦ ତାପରେ କି ମୋର୍ ମା ଲକ୍ଷ୍ମୀ ପୁରାଣ ପଢ଼ି ସାରିସି। ତାପରେ ଯାଇକିରି ଖାନା ପିନା ହେସି, ଯାଣା ବି ରନ୍ଧା ହେଇଥିସି, ଆଉ ସନ୍ଧ୍ୟାରେ ହିଁ ମା'କେ ଉଠା ଯାଏସି। ତ ଏଇଥର ଆମେ ଯେନ୍ ଦିୱାଲୀରେ ଦେଖୁନ୍, ଏଇଟା କୁନୁଟା ଗୁଟେ ଆମେ ଆଣିଥିଲୁ ଲକ୍ଷ୍ମୀ ଭଗବାନ, ଯେନ୍ଟାକି ଛୋଟ ଖଟଲିରେ ବସାବାର୍ ଲାଗି। ତ ଆଗରୁ ଏନ୍ତା ଗଣେଶ ଭଗବାନ ଥିଲେ, ଆଉ ଟିକେ ଏନ୍ତା କଲା କଲା ହେଇଯାଇଥିଲା, ତ ସେଥିଲାଗି ବୋଲିକିନା ସେଟା ଆମେ ଅଲଗେଇକିନା ନୂଆଟା ଗୋଟେ ଲକ୍ଷ୍ମୀ ଭଗବାନକେ ଏଇଟା ବସେଇଛୁଁ, ଛୋଟଟା ଗୋଟେ। ତ ଏଇଟା ଦେଖୁନ୍, କାଠର ଖଟଲି ଏ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ତ ଏଇଟା ଧାନ ଆଜି ଆମେ ବସେଇଦମା। ତାପରେ କି ଦେଖୁନ୍, ଯେନ୍ କପଡ଼ା ଅନା ହେଇଛେ, ସେଟା ଆମେ ଉଢ଼େଇଦମା। ତ ଆପଣଙ୍କୁ କେନ୍ତା ଲାଗୁଛେ ବ୍ଲଗ୍ଟା ଜରୁର ବତାବେ ମତେ, କମେଣ୍ଟ ବକ୍ସରେ କମେଣ୍ଟ କରବେ। ଆଉ ଆପଣମାନେ ଫାର୍ଷ୍ଟ ଲାଷ୍ଟ ତକ୍ ଜରୁର ଦେଖୁନ୍। ଆଉ ମୋର୍ ମାର ଲକ୍ଷ୍ମୀ ପୂଜାର ବ୍ଲଗ୍ ଆପଣମାନଙ୍କୁ କେନ୍ତା ଲାଗଲା, କେନ୍ତା ନାଇଁ, ଜରୁର ବତାବେ। ଆଉ ମୁଇଁ ଜଲ୍ଦି ବ୍ଲଗ୍ଟା ଅପଲୋଡ଼ କରବାର୍ କଥା, ଲେକିନ୍ ମୁଇଁ ଅପଲୋଡ଼ କରିନା, ଲେଟ୍ରେ କଲି ଯେ, ଫିର୍ ବି ଆପଣମାନେ ଶିଖବାର୍କେ ପାଇପାରବେ ଇ ବ୍ଲଗ୍ରେ। ତାପରେ ଦେଖୁନ୍, ଇହାଚିନ୍ ବାଟୁନୁ ପୂଜା କରିକିନା ଯିବା ଭିତରକେ, ତାପରେ ଯାଇକି ଭୋଗ ପ୍ରସାଦ ବି ଲଗାଯିବା।
ଆର୍ ତୁରି ଯିବା ପଡ଼ବା।
ଆଉ ଇଟା ଦେଖୁନ୍, ଯେତେବେଲେ ବି ବାଟୁ ପୂଜା କରାଯାଏସି, ବାଟେ ବି ଝୁଟି ଯେନ୍ଟା କରାଯାଏସି, ଝୁଟିରେ ବି ଟିକେ ସିନ୍ଦୁର ଆର୍ ଟିକେ ଏନ୍ତା ଚନ୍ଦନ ବି ଇଟା ଲଗାଯାଏସି।
ଆର୍ ଟିକେ ଆନମି।
ଟିକେ ଜହ ଜହ ଲଗା।
ହଁ। ରନ୍ଧା।
କାଇରା?
ହାତୀ ବା।
ହେନ୍ତା ବନାସନ୍ କି ନି? ହେନ୍ତା ବନାସନ୍ କି ନି?
ଧନର ଏଇଟା ଲକ୍ଷ୍ମୀ, ଲକ୍ଷ୍ମୀ ବାଲୁ। ହାତୀ ପାଶେ ଥିସନ୍ ନାଇଁ ଦେଖି।
ଚଉଲ ଦିଏ।
ନୁହେଁ କରା ପୂଜା।
ଇଆଡ଼େ ମହାପ୍ରଭୁ। ରାନ୍ଧିଛ ଦେଖ, ଏଟା ଝୁନଗା ଦାଇଲ ବନଉଛେ, ଟିକେ ଦେଖା ବୋଲছে।
ଏଟା ମୁଇଁ ସବୁ ବନେଇଛେ ଫଟାଫଟ।
ଦିନେ ମୁଗ ଦାଲ, ଦିନେ ଝୁନଗା ଦାଲ, ଦିନେ ରାହେଡ଼ ଦାଲ।
ଚଟାଚଟ। ଆଉ ଏଇଟା ପାନି ଫୁଟୁଛି, ଆଉ ଏଇଟା ଚାବଲ ହେ। ଆଉ ଆମର କ୍ଷୀରି ବନଉଛି କ୍ଷୀରି।
ନବରତ୍ନ ତରକାରୀ ଦେଖାଲୁ କେ?
ଆଉ ଏଇଟା ଆଲୁ ତରକାରୀ ବନା ହେଇଥିଲା ନାସ୍ତା ପାଇଁ।
ଏଇଟା ହଉଛି ଏଇଟା
ଏଇଟା ସେମି।
ନବରତ୍ନ କୁରୁମା। ଦେଇ ନାଇଁ ପାରେ ବୋଲୁଛି। କେନ୍ତା କରୁ? ମୁଁ ତ ପଲେଇ ଆସୁ ଭାବିଲେ।
ଖାଇ ପଲେ ବୋ।
ଅଙ୍କିତା ଏଇଟା ଜତନୀ ଘାଟୁଛି, ଶିଖ୍ମି ବୋଲୁଛି, ଶିଖୁ। ସବୁ ଜାନୁଛି ଯେ ଟିକେ ଶିଖ୍ମି ବୋଲା। ଗଲା ଥର କରିଥିଲା ପିଠା ମଡ଼ା, ଆଉ ତାର ଆର ଥର ରସବରା ଆର୍ ମଡ଼ା, ମୁଗ ମଡ଼ା ରସବରା।
ଏପଟେ ଦେଖା।
ଆଉ ଏଇଟା ସୁଜି ଘାଣ୍ଟୁଛି କମ୍ କରି।
ପୂଜା ତ ସରିଯାଇଥିଲାନ। ତାପରେ ଯାଇକି ଜାଣା ବି ସକାଳର ବ୍ରେକଫାଷ୍ଟ କରାଯାଏସି, ସେଟା କରାଯାଇଥିଲା।
ଟମାଟୋ ଟିକେ ହବ।
ତାପରେ
ହେତ୍କି ହେଇଯିବା ନା।
ମୁଇଁ କରୁଛେ ତ ଟିକେ ଟିକେ।
ଯାଇକିରି ଏଇଟା ଦୁଇ ମା ଝି ମିଶିକିନା ରନ୍ଧାବଢ଼ା କରୁଥିଲେ।
ଏବେ ମୋର୍ ମା ବନାବା, ମୁଇଁ ଆଉ ନାଇଁ ପାରେ, ମତେ ଅଥା ଲାଗିଗଲା। ଏଟା ଆମେ କ୍ଷୀରି ଡାଲବା ଲାଗି ଆଲମଣ୍ଡ, ଆଉ ଏଇଟା ସବୁ କାଜୁ ଫାଜୁ କାଣା କାଣା ଦେବା। ଆମର କ୍ଷୀରି ଅଲମୋଷ୍ଟ ହେଇ ଆସିଲା ଟିକେ ଟିକେ। ପୁର ଦେବା ଲାଗି ଖୁଆ। ଇଟା ଆମର ପ୍ରିପାରେସନ୍ ଚାଲୁଛି। ଏଇଟା ଆମର ପିଠା ମଡ଼ା ବନଲା, ଇନୁ ଏତେ ସୁଜି, ଆଉ ଏଇଟା କ୍ଷୀରି ବନଲାନ କ୍ଷୀରି, ଆଉ ଏଇଟା ମିକ୍ସ ସବଜି।
ନାନୁ ଭଲ କରି। ନବରତ୍ନ କହେସନ୍। ଦେଖୁନ୍, ଏଇଟା ଜତନୀଟା ଏନ୍ତା କରି ଉଲ୍ଟି ଗଲା ବୋଇଲେ ଜାଣିଲେ ଏଇଟା ବହୁତ ପରଫେକ୍ଟ।
ଆଉ କିଛି ଟାଇମ୍ ପରେ ଆମର ମହାପ୍ରଭୁକେ ବି ଭୋଗ ଲଗେଇଦମୁ।
ଆଉ ଟମାଟୋ ଖଟା କର୍ମା, ଟମାଟୋ ଖଟା କର୍ମା।
ମୁଇଁ ଆଜି ପୁରା ବହୁତ ଜଲ୍ଦି ଜଲ୍ଦି ସବୁ ବନେଇ ଦେଇଛେ।
Thank you ଆନା। ଏଇଟା ଏନ୍ତା ଥାଉ ନା ଥାଉ ଯେ ପଛେ ହେବା। ମୁଇଁ ବୋଲି ଜମା ଘାଣ୍ଟି ନାଇଁ ପାରବାରେ, ମୋର୍ ହାତ ଟିକେ ଜିଉଛି କି ନା ନାଇଁ।
ଦେ ମୁଇଁ ଘାଟୁଛି। ବଜା, ଭଲ କରି ବଜା। ବଜା। ଆମର ଏବେ ଦେଖ ପିଠା ବନୁଛି, ଆଉ ଏଇଟା କେଲା ଭଜା ଫେର ବନାଲା, ଆଉ ଏଇଟା ପିଠା ବନାଲା, ଏଇଟା ଶାଗ, ଏଇଟା ଫେର ଖଟା ବନାଲା।
ରେକର୍ଡ ହେଇଗଲା। ସୁଟିଂ ସୁଟିଂ করে बेरा और को पास के सब महाप्रभु के दिखाई दे और को इतना भी दिखाई दे। ଦେଖ, ଜଗନ୍ନାଥ, ଗଣେଶ ଜାଣିବା, ଏଇଟା ଏ ମୋରା ନା।
ଆଉ ତୋର ଟାକା ତୋର ଆଡ଼େ କହିଦେ, ଏଇଟା ଆମର ବାବୁ।
ଆମର୍ ରନ୍ଧାବଢ଼ା ସରି ସାରିଥିଲାନ। ତାପରେ ମା'କେ ଭୋଗ ଲଗାଯିବା, ଆଳତି କରାଯିବା, ଧୂପ ଦିଆଯିବା। ତ ଆମର୍ ଆୟାନ ସ୍କୁଲରୁ ପଲେଇ ଆଇଥିସି, ତ ଆମର୍ ଘରକେ ଉପରକେ ଆସିଥିଲା। ଆସିକି ସବୁ କିଛି ଏଇଟା ଭିଡ଼ିଓ କରୁଥିଲା ଅଙ୍କିତାର। ଆଉ ସେ ଆଉ ଗୋଟେ ବ୍ଲଗ୍ରେ ବି ଆସିଥିଲା, ଆପଣମାନେ ଦେଖିଥିବେ, ଜାଣିଥିବେ। ଆଉ ଆପଣମାନଙ୍କୁ ଆଜିର ବ୍ଲଗ୍ କେନ୍ତା ଲାଗଲା, କେନ୍ତା ନାଇଁ, ଜରୁର ବତାବେ। ଆଉ ମୁଇଁ ଆଉ ଗୋଟେ ପାଲି ଯେନ୍ ଥିବା ଅଛି, 4 ନମ୍ବର ପାଲି, ମୁଇଁ ଜରୁର ଦେଖାମି ମୋର୍ ମା ଯେନ୍ ଲକ୍ଷ୍ମୀ ପୁରାଣ ପଢ଼୍ସି ହେଟା।
ଡଲିଗୋ ଲିଖ ଥଉଛେ।
ଆଉ ତାପରେ କି ସନ୍ଧ୍ୟାରେ କାଣା କରାଯାଏସି, ହେଟା ଆପଣଙ୍କୁ ଜରୁର ଦେଖାମି। ଆଉ ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରିଦେଉଥିବେ।
କ୍ୟାମେରାମ୍ୟାନ୍।
ବାଏ ବାଏ ଗାଇସ୍, ଫିର୍ ଦେଖମା ଗୋଟେ ନୂଆ ବ୍ଲଗ୍ରେ।